ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ଧମକ। ଅନ୍ୟାୟ ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲେ ଶିବ ଜେନା। ଦେଶର ସୀମା ଜଗିଥିବା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ଆଜି ନିଜ ଗାଁରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ପୁରୀ ସଦର ବ୍ଲକ ତଳଜଙ୍ଗ ଗ୍ରାମପଞ୍ଚାୟତର ବାସିନ୍ଦା ତଥା ଅବସରପ୍ରାପ୍ତ ସେନା କର୍ମଚାରୀ ଶିବ ଜେନା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ଦୁଃଖ ଓ ଆଶଙ୍କା ବ୍ୟକ୍ତ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଶିବ ଜେନା ଅଭିଯୋଗ କରିଛନ୍ତି ଯେ ସେ ଚନ୍ଦନପୁର ଥାନାରେ ଦାଖଲ କରିଥିବା ଏକ ଅଭିଯୋଗକୁ ପ୍ରତ୍ୟାହାର କରିନେବା ପାଇଁ ଗ୍ରାମର କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ବାରମ୍ବାର ଧମକ ଦେଉଛନ୍ତି। ଏହାଛଡ଼ା ତାଙ୍କୁ ଓ ତାଙ୍କ ପରିବାରକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯିବା ସହ ଜୀବନରୁ ମାରିଦେବା ପାଇଁ ଖୋଲାଖୋଲି ଧମକ ମିଳୁଛି। ଦେଶ ସେବା କରି ଅବସର ନେବା ପରେ ନିଜ ଗାଁରେ ଏଭଳି ସ୍ଥିତିର ସମ୍ମୁଖୀନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ ପ୍ରକାଶ କରିଛନ୍ତି। ନିଜର ଏବଂ ନିଜ ପରିବାରର ସୁରକ୍ଷାକୁ ନେଇ ସେ ଏବେ ଗଭୀର ଚିନ୍ତାରେ ଅଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ଶିବ ଜେନା ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ପି ଏବଂ ଚନ୍ଦନପୁର ଥାନା ଅଧିକାରୀଙ୍କୁ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ କରିଛନ୍ତି। ତାଙ୍କୁ ଓ ତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ପ୍ରଦାନ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଦାବି କରିଛନ୍ତି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ନମସ୍କାର, ମୋ ନାଁ ଶିବ ଜେନା, ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ, ତଳଜଙ୍ଗ ପଞ୍ଚାୟତର ନଈକୂଳ ସାହିର ବାସିନ୍ଦା। ପ୍ରେସ୍ ମିଟିଂ ଡାକିବାର ମୂଳ କାରଣ ଆପଣମାନେ ଜାଣିଥିବେ, ମୁଁ ଦେଶ ପାଇଁ 24 ବର୍ଷ ସେବା କରି ମୋର ଗ୍ରାମକୁ ଆସିଲି। ଗ୍ରାମର କିଛି ସେବା କରିବା, ସାମାଜିକ କଲ୍ୟାଣମୂଳକ କାର୍ଯ୍ୟ କରିବା, ଉନ୍ନତିମୂଳକ କାର୍ଯ୍ୟ କରିବା, ରୋଡ଼ କାମ ଏବଂ ବିଭିନ୍ନ ପ୍ରକାରର ଲାଇଟ୍ ହଉ ଧରିକରି ଲୋକମାନଙ୍କର ଭତ୍ତା, ଆବାସ ଯୋଜନା ଯୋଗାଇ ଦେବା, କିଭଳି ଲୋକ ସନ୍ତୁଷ୍ଟି ରହିବେ ବା ଦୁଃଖୀ ଲୋକ କିଭଳି ତାଙ୍କର ଦୁଃଖ ଦୂର ହେବ, ତା କାର୍ଯ୍ୟ କରୁଥିଲି। କିନ୍ତୁ ମୁଁ ଆସିଲା ପରେ ମୋ ଗ୍ରାମର କିଛି ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ମୋତେ ବିଭିନ୍ନ ଅସାମାଜିକ କାର୍ଯ୍ୟ କରି ମୋତେ ସାହାଯ୍ୟ ମାଗିଥିଲେ। ଚନ୍ଦନପୁର ଥାନାରେ ମୋତେ ସାହାଯ୍ୟ ମାଗିବା ନ ଦେବାରୁ ମୋତେ ଗାଳିଗୁଲଜ କରିଥିଲେ। ଏହି ଶତ୍ରୁତାକୁ ନେଇ ମୁଁ ନ ସାହାଯ୍ୟ କରିବାରୁ ମୋତେ କେନ୍ଦ୍ର କରି ମୋତେ ବିଗତ ଦିନରେ ବିଭିନ୍ନ ପ୍ରକାର ମାନସିକ, ଶାରୀରିକ ଏବଂ ଟର୍ଚର୍ କରିଚାଲିଛନ୍ତି। ଏବଂ ବିଗତ 30/4/2026 ରିଖ ମୋ ଘର ସାମ୍ନାରେ ଦୁଇଟା ବାଇକ୍ରେ ଆମ ଗ୍ରାମର ପତିତପାବନ ବାରିକ, ପିତା ଆମର ପୂର୍ଣ୍ଣଚନ୍ଦ୍ର ବାରିକ, ଡିଏସ୍ଆଇର ବାସିନ୍ଦା, ଏବଂ ଗଦାଧର ଜେନା, ସରି, ବାବୁ ଜେନା, ପିତା ଗଦାଧର ଜେନା, ଏବଂ ଯୌନା ଜେନା, ରାଜେଶ କୁମାର ଜେନା, ତା ନାଁ ହେଉଛି ନିକ୍ ନେମ୍ ଯୌନା ଜେନା, ତା ବାପା ନାଁ ହେଲା ସଟ ଜେନା। ଏମାନେ ମୋ ଦୁଆର ମୁହଁରେ ଆସି ମାରଣାସ୍ତ୍ର ଆଣି ମୋ ଘର ସାମ୍ନାରେ ମୋତେ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଯାଇଥିଲେ। ଏ ବିଷୟରେ ମୁଁ ଲିଖିତ ଅଭିଯୋଗ ଚନ୍ଦନପୁର ଥାନା ଦେଇଥିଲି। ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତାର 31/5/2026 ରିଖ ମୁଁ କଟକରୁ ଆସୁଥିବା ସମୟରେ ଗାଡ଼ି ନେଇ ଆମ ସାହିର ଗୋଟେ ଜାଗାରେ ଆଗରେ ଗାଡ଼ି ରଖି ମୋ ଗାଡ଼ିକି କାର ଆଗକୁ ବାଡ଼େଇ ଏବଂ ମୋ କଲର୍ ଧରି ମୋତେ ମାରିବା ପାଇଁ ପ୍ରୟାସ କରିଥିଲେ। ମୋର ଗ୍ରାମବାସୀ ସେଠି ମୋତେ ଉଦ୍ଧାର କରିଥିଲେ। ମୁଁ ଏ ବିଷୟରେ ମଧ୍ୟ ଲିଖିତ ଅଭିଯୋଗ ଚନ୍ଦନପୁର ଥାନାରେ ଦେବା ପରେ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ହେଇଥିଲା। କେସ୍କୁ ଯାଇଥିବା ସମୟ, ଉଭୟ ପକ୍ଷକୁ ଡାକିଥିବା ସମୟରେ ମୋତେ କେସ୍ ୱିଡ୍ରଲ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରପୋଜାଲ୍ ଦେଇଥିଲେ। ମୁଁ ମନା କରିଦେବାରୁ ମୋତେ ସେଠି ବାବୁ ଜେନା ଧମକ ଦେଇକି ଆସିଥିଲା ଯେ ଯଦି କେସ୍ ୱିଡ୍ରଲ୍ ନ କଲେ କେସ୍ କେମିତି ହୁଏ ଆଗାମୀ ଦିନରେ ଦେଖେଇବ। ତେଣୁ ବିଗତ 2 ଦିନ ତଳେ ମୋ ନାଁରେ ମିଛରେ ଗୋଟେ ବାଇକ୍, 50 ବର୍ଷର ବାଇକ୍ ପଡ଼ିକରି ମୋତେ ଗୋଟେ ସାମାଜିକ ବ୍ୟକ୍ତିକୁ ଅସାମାଜିକ କରୁଛନ୍ତି। ଗୋଟେ ଦେଶର ଯବାନ ହୋଇ ଆମକୁ କିଭଳି ଟର୍ଚର୍ କରାହେଉଛି, ଏ ବିରୁଦ୍ଧରେ ନ୍ୟାୟ ପାଇବା ପାଇଁ ମୁଁ ପୁରୀ କଲେକ୍ଟର ମହୋଦୟ ଏବଂ ଏସ୍ପି ମହୋଦୟ ଏବଂ ଏସ୍ଡିଓ ମଧ୍ୟ ଅନୁରୋଧ କରୁଛୁ। ଏବଂ ଆମର ଗ୍ରାମବାସୀ ମଧ୍ୟ ସେଟାକୁ ଯାଇଥିଲେ। ଏସ୍ଡିଓ ସାର୍ ମଧ୍ୟ ପ୍ରତିଶ୍ରୁତି ଦେଲେ, ତାଙ୍କ ବିରୁଦ୍ଧରେ 24 ଘଣ୍ଟା ଭିତରେ, 48 ଘଣ୍ଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ମୋର କହିବାର ଅର୍ଥ, ତଳଜଙ୍ଗ ଗ୍ରାମ ଭଳି ଏଭଳି ପବିତ୍ର ଗ୍ରାମରେ ବହୁତ ଶିକ୍ଷିତ ଯୁବ ସମାଜ ଏବଂ ମା ଭଉଣୀମାନେ ଭଲ, ସବୁକିଛି ଭଲ ଥିବା ହେତୁ ଏଭଳି ଅସାମାଜିକ ବ୍ୟକ୍ତି ଆମ ସାହିରେ ବାରମ୍ବାର ଆସିକରି ଟେକାପଥର ମାଡ଼ କରିବା, ଗାଡ଼ି ସ୍ପିଡ଼ ଚଲାଇବା ଏବଂ ବିଭିନ୍ନ ଲୋକଙ୍କୁ ଧମକ ଦେଉଛନ୍ତି। ତେଣୁ ଗ୍ରାମର ମା ଭଉଣୀମାନେ ବଞ୍ଚିବା କଷ୍ଟକର ହୋଇପଡ଼ୁଛନ୍ତି। ଏବଂ ଯିଏ ଆବାଜ ଉଠେଇଲା, ମୋ ଭଳି ଯଦି କିଏ ଆବାଜ ଉଠେଇଲା, ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ବିଭିନ୍ନ ପ୍ରକାର କେସ୍ କରି, ଫଲ୍ସ କେସ୍ କରି ତାଙ୍କୁ ଟର୍ଚର୍ କରୁଛନ୍ତି। ତେଣୁ ଆଗାମୀ ଦିନରେ ମୋର ଏତିକି ଅନୁରୋଧ, ମୋର ସମସ୍ତ ପ୍ରଶାସନ ଏବଂ ଏସ୍ପି ମହୋଦୟ ଏବଂ ଚନ୍ଦନପୁର ଆଇଏସ୍ଆଇଙ୍କୁ ଅନୁରୋଧ, ଯିଏ ପ୍ରକୃତରେ ଷଡ଼ଯନ୍ତ୍ର କରିକିରି ସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର୍ ଲଞ୍ଚ କରିଛନ୍ତି, ମୋ ସହିତ ଯେଭଳି ହୋଇଛି ୟାର ତଦନ୍ତ କରାଯାଉ ଏବଂ ମୋତେ ନ୍ୟାୟ ଦିଆଯାଉ ଏବଂ ଏ ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।